ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ମୁଁ ଉଠିକି ମୁଁ ମୋ ନିତ୍ୟକର୍ମ ସାରିକି ଅଲରେଡ଼ି ପଳେଇ ଆସିଛି। ଆଜି ପୁରା ମେଘୁଆ ମେଘୁଆ ପାଗ ଦେଇଛି, ତ ବଢ଼ିଆ ଲାଗିବ କାମ ଦାମ କରିବା ପାଇଁକା, ମାନେ ରୋଷେଇ କରିବା ପାଇଁ ଚୁଲିରେ। ଆଉ ସେ ବାପ ଝିଅ ଶୋଇଛନ୍ତି, ବାପା ବୋଉ ଅଛନ୍ତି ବାହାରେ। ଯିବା, କ'ଣ କରିବା, let's go.
ତ ଏଇଠି ବାପ ଝିଅ ଶୋଇଛନ୍ତି। ଆକ୍ଚୁଆଲି ସେମାନେ ବେଡ଼୍ ଉପରେ ହିଁ ଶୋଇଥିଲେ। ମୋ ଝିଅ କାନ୍ଦିଲା, ତ ସକାଳୁ ଆଣିକି ଏଇଠି ପୁଣି ଶୁଆଇଦେଲି, ତ ଶୋଇପଡ଼ିଥିଲା। ତା ବାବାଙ୍କୁ ବି ଡାକି ଦେଇଥିଲି, ସେ ବି ଆସି ତା ପାଖରେ ଶୋଇପଡ଼ିଥିଲେ। ଆଉ ଏଇଠି ମୋର ଠାକୁର ପୂଜା ପୁରା ଫିନିଶ୍, ଠାକୁର ପୂଜା କାର୍ଯ୍ୟକ୍ରମ ଶେଷ। ଆଉ ଏବେ ମୁଁ ଭାତ ବସେଇ ଦେଇଛି। ଆଉ ଏପଟେ ଦେଖିଲା ବେଳକୁ ବାପ ଝିଅ ଦୁଇ ଜଣ ଯାକ ଉଠିକି ଏଇଠି ଖେଳ ଚଲେଇଛନ୍ତି। ସେ ବେଡ଼ସିଟ୍ ଭିତରେ ଲୁଚି ପଡ଼ୁଛି, ପୁଣି ଅନେଇକି କହୁଛି ହେଇଟା। ଆଉ ତାପରେ ଏଇଠି ମୋ ଝିଅକୁ ମୁଁ ବ୍ରସ୍ କରେଇକି ଖାଇବା ପାଇଁ ରେଡ଼ି କରେଇ ଦେଇଛି। ଆଉ ଦେଖନ୍ତୁ ସେ କେମିତି ହାଏ କହୁଛି, ହାଏ। ପିଜୁଳି ଗୋଟେ ଦେଇଥିଲେ, ଟିକେ ଟିକେ ଖାଉଥିଲା। ଆଉ ଏଇଠି ତାର ବ୍ରେକଫାଷ୍ଟ ଚାଲିଛି। ଆଉ ତା ବ୍ରେକଫାଷ୍ଟ ପରେ ଆଉ ଯାହା କାମ କରିବି। ତ ଏଇଠି ମୁଁ ଶାଗ ଧୋଇକି ଆଣିଦେଇଛି, ଏଇଠି ଶାଗ କାଟୁଛି ଭାଜିବା ପାଇଁକା। ଶାଗ ଭଜା ହେଲେ ପଖାଳ ଖିଆ ହେବ। ଆଉ ପଖାଳ ନ ଖାଇଲେ ତ ମନ ଶାନ୍ତି ନୁହେଁ କି ପେଟ ବି ଶାନ୍ତି ନୁହେଁ। ସକାଳ ଟାଇମ୍ଟା ପ୍ରବଳ ଭୋକ, କିଛି ନ ଖାଇଲେ ରହିହେବନି, ତ ପଖାଳ ହିଁ ବେଷ୍ଟ ସବୁଠୁ। ଆଉ ଏଇଠି ମୁଁ ମୋର ପ୍ରିପାରେସନ୍ ଚଲେଇଛି ଶାଗ ଭାଜିବା ପାଇଁ, ଦେଖନ୍ତୁ। ଆଉ ଏଇଠି ମୁଁ ମୋର ଶାଗ ଫାଗ ଭାଜି ସାରିକି ଆମ ମହାଶୟଙ୍କୁ ଖାଇବାକୁ ଦେଇଦେଇଛି। ସେ ଅଲରେଡ଼ି ଖାଇବା ଆରମ୍ଭ କରିଦେଇଛନ୍ତି। ଆଉ କାଲି ରାତିରେ ଚିକେନ୍ ହେଇଥିଲା, ତ ଚିକେନ୍ ଥିଲା ସକାଳଟା। ତ ବାସି ଚିକେନ୍କୁ ପଖାଳ ତ କେମିତି ଲାଗେ ଆପଣମାନେ ଜାଣିଥିବେ। ଶାଗ ଭଜା ଆଉ ବାସି ଚିକେନ୍ ପଖାଳ ପୁରା ମସ୍ତ। ଆଉ ଏଇଠି ଖାଇସାରିକି ମୁଁ ମୋର ପୁଣି ରୋଷେଇ କାମରେ ଲାଗି ପଡ଼ିଛି। ଭାତ ତ ହେଇସାରିଲାଣି।
ଭାତ ତ ହେଇସାରିଥିଲା, ଡାଲି ବି ସିଝି ଯାଇଛି, ଡାଲି ଖାଲି ବଘରା ହେବ। ଆଉ କୋବି ଆଳୁ ଭଜା ବସା ହେଇଛି। ଆଉ ମୋ ଝିଅ ବାରିଆଡ଼େ ତା ମା ବାରି ସଫା କରୁଛନ୍ତି, ସେ ତାଙ୍କୁ ସାହାଯ୍ୟ କରିବାକୁ ଯାଇଛି। ଆଉ ଘରର ତ ଅବସ୍ଥା ଏମିତି ପଡ଼ିଛି ଯେ ଏବେ ଆଉ ସଜାଡ଼ି ପାରିବିନି, କାହିଁକିନା ମୋତେ ଆଜି ଟିକେ ଭିଡ଼ିଓ ବନେଇବାର ଅଛି। ଯିଏ କ୍ୟାମେରା ଧରନ୍ତି ତାଙ୍କର ଆଜି ଅଫ୍ ଅଛି ଡ୍ୟୁଟି, ତ ଆଜି ଟିକେ ଭିଡ଼ିଓ ବନେଇଦେବା ଦୁଇ ତିନିଟା, ତାପରେ ଯାହା କରିବା ଆଉ କାମ। ଦେଖନ୍ତୁ ରୁମ୍ର ଅବସ୍ଥା। ଏପଟେ ସବୁ ଚେୟାର ଉପରେ ଥୁଆ ହେଇଛି, ୟାକୁ ସବୁ ଭାଙ୍ଗି ଭୁଙ୍ଗି ଥୋଇବି, ବେଡ଼୍ଟା ସଜାଡ଼ିବି, ଲୁଗାପଟା ଯାହା ବାହାରେ ଶୁଖିଛି ତାକୁ ପୁଣି ଆଣିବି, ସଜାଡ଼ିବି, ଥୋଇବି। ସବୁ ବେଛତର ହେଇକି ପଡ଼ିଛି।
ତ ଏଇଠି ମୁଁ ମୋର ରୋଷେଇ ସାରିକି ପୁଣି ଝିଅକୁ ଖୁଆଇବାକୁ ଯାଉଛି ଭାତ ଡାଲି ଯାହା ବି ହେଇଛି। ତାର ତ ଖାଇଲା ବେଳକୁ ଯାହା ହେଲେ ବି ଟିକେ ନଖରାମି ବାହାରେ। ଆଉ ତାକୁ ଖୁଆଇ ପିଆଇ ସାରିକି ଏଇଠି ମୁଁ ଗାଧେଇକି ଆଣି ସାରିଲିଣି। ସେ ଅଲରେଡ଼ି ଗାଧେଇ ସାରିଲାଣି। ଏଇଠି ଦେଖନ୍ତୁ କେମିତି ହେଉଛି, ବହୁତ ନଟଖଟ କରୁଛି, ବହୁତ ଦୁଷ୍ଟ ହେଉଛି। ଆଉ କେମିତି ଗେଲ ହେଉଛି ଦେଖନ୍ତୁ, କେମିତି ଫୁଲେଇ ହେଉଛି। ଆଉ ଏଇଠି ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ବାହାରି ଯାଇଥିଲୁ ବ୍ୟାଙ୍କ। ତ ବ୍ୟାଙ୍କରେ ଆମର କିଛି କାମ ଥିଲା। ବାବରେ କୁହନ୍ତୁନି, ତାଙ୍କ ଘରଠୁ ବ୍ୟାଙ୍କଟା 2 କିଲୋମିଟର। ଆଉ ଏତେ ଅବଶ୍ୟ ମେଘୁଆ ପାଗ ଥିଲା, ସେମିତି କିଛି ଲାଗୁନଥିଲା, ଫିର୍ ବି ଗୁଳୁମୁଳି। ଆଉ ଦେଖନ୍ତୁ ମାନେ ବର୍ଷା ଦିନେ ୱେଦରଟା କେମିତି ଦେଖାଯାଏ, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ସବୁ ସବୁଜ ଶ୍ୟାମଳ ଯେଉଁ କୁହନ୍ତି ସେଇଭଳିଆ। ଗାଁର ନେଚର୍ କିଛି ଅଲଗା ପ୍ରକାର ଥାଏ। ତ ଏଇଠି ଆମେ ରୋଡ଼ ଉପରେ ଆସି ବାହାରି ସାରିଲୁଣି। ଆଉ ଫାଇନାଲି ଆମେ ଏଇଠି ବାଘମାରିରେ ଆସିକି ପହଞ୍ଚି ସାରିଲୁଣି। ଆଉ ବାସ୍ କିଛି ସମୟର ବାଟ। ଆଉ ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ। ଦେଖନ୍ତୁ ଏଣ୍ଟ୍ରି କରୁଛୁ। ତ ଯିବା ଜଲ୍ଦି ଜଲ୍ଦି କାମ ସାରିକି ପଳେଇବା। ଆଉ ଏବେ ଆମେ ବ୍ୟାଙ୍କ ସାମ୍ନାରେ। ବ୍ୟାଙ୍କ ଭିତରକୁ ଗଲାବେଳକୁ ବହୁତ ଫାଙ୍କା ଥିଲା କି ଜମା ବି ଭିଡ଼ ନଥିଲା। ବେଳେବେଳେ ତ ଏତେ ଜୋରେ ଭିଡ଼ ହୁଏ ଯେ ମାନେ ବହୁତ ରିଜିଡ଼ ଲାଗେ, ବହୁତ ଇରିଟେଡ଼ ଲାଗେ।
ଆଉ ଆଜି ବହୁତ ଫାଙ୍କା ଥିଲା, ବହୁତ ଜଲ୍ଦି ଜଲ୍ଦି କାମ ହେଇଗଲା। ଆଉ ଏଇଠି ଆମେ ରିଟର୍ଣ୍ଣ କରୁଛୁ। ରିଟର୍ଣ୍ଣ କଲାବେଳକୁ ଜଣେ ରିଲେଟିଭ୍ ଦେଖା ହେଲେ, ତ ତାଙ୍କ ଅଟୋରେ ପଳେଇ ଆସିଲୁ। ସେ କହିଲେ, ମୁଁ ନେଇକି ଛାଡ଼ିଦେବି, ବସ। ତ ତାଙ୍କ ଅଟୋରେ ପଳେଇ ଆସିଲୁ, ସେ ଆଣିକି ଛାଡ଼ିଦେଲେ। ଆଉ ଏଇଠି ମୋ ଝିଅ ଯାଇକି ତାଙ୍କ ଘରେ ଖେଳୁଥିଲା, ତାକୁ ମୁଁ ଆଣିକି ଆସିଲି। ଆଉ ତା ପାଇଁ ମୁଁ ଆଣିଥିଲି ଫ୍ରୁଟି ଆଣିଥିଲି, ଆଉ ମିଠା ଦହି ଯେଉଁ ସେଇଟା ଆଣିଥିଲି, ଆଉ ଚକୋଲେଟ୍ ଆଣିଥିଲି। ଆଉ ମୁଁ ଆସିକି ଏଇଠି ଖାଉଛି। ମୁଁ ଖାଇକି ଯାଇନଥିଲି, ପଖାଳ ଯେତିକି ଖାଇଥିଲି ସେତିକି। ତ ଭୋକ କଲା ପ୍ରବଳ, 4ଟା ହେଇଗଲାଣି ନା, ତ ଖାଇଲି। ଖାଇସାରିକି ମୋ ଝିଅକୁ ମିଠା ଦହିଟା ଖୁଆଇଲି, ସେ ଅଲରେଡ଼ି ଖାଇସାରିଲାଣି। ତାପରେ ଚକୋଲେଟ୍ଟା ଦେଉଥିଲି, ସେ ଖାଉଥିଲା। ଆଉ ଏଇଠି ମୋର ରାତିରେ ଖାଇବା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ବହୁତ ମାନେ ଟାୟାର୍ଡ଼ ଲାଗୁଥିଲା, ଉଠିବାକୁ ବି ଇଚ୍ଛା ହେଉନଥିଲା, ବାଧ୍ୟରେ ଉଠିଲି। ବହୁତ ଫୋର୍ସ କଲା ପରେ ମୋ ହଜବେଣ୍ଡ। ଭାରି କାନ୍ଦ ଲାଗୁଥାଏ, ମାନେ ଘର କଥା ମନେ ପଡ଼ୁଥାଏ, ମାନେ ଏତେ
ଏତେ କାନ୍ଦ ଲାଗୁଥାଏ ଯେ ମୁଁ କହି ବି ପାରିବିନି। ଆଉ ଘର କଥା ବହୁତ ମନେ ପଡ଼ୁଥିଲା, ଖାସ କରି ବୋଉ କଥା, କାହିଁକି ନା ଘରେ ତୁମେ ଯାହା ବି କର, ଶୋଇକି ରୁହ, ଘରେ ନିଜେ ବୋଉ ରାନ୍ଧି ବାଢ଼ିକି ଖାଇବାକୁ ଡାକେ। ତ ଛାଡ଼, ଝିଅ ପିଲା ଭାଗ୍ୟ ସେଇଆ, ଆଉ କ'ଣ କରିବା। ଆଉ ଏମିତିରେ ବି ମୁଁ ନ ଖାଇକି ଆଜି କାନ୍ଦି କାନ୍ଦିକା ଶୋଇପଡ଼ିଲି। ଆଉ ହଉ ଛାଡ଼ନ୍ତୁ, ଆଉ କ'ଣ କରିବା, ଆମ ଭାଗ୍ୟ। ଆଉ ତ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ବାଏ, ଜୟ ଜଗନ୍ନାଥ।